ସୁନ୍ଦରବନ ମୁହାଁ ବାତ୍ୟା ବୁଲବୁଲ ମଧ୍ୟରାତିରେ ସ୍ଥଳଭାଗ ଛୁଇଁବ। ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ କ୍ଷୟକ୍ଷତି। 2ରୁ 4 ଘଣ୍ଟା ଭିତରେ ଉତ୍ତର ଉପକୂଳ ଜିଲ୍ଲାରେ ଧୀରେ ଧୀରେ କମିବ ବର୍ଷା। 6ଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତିର ଚିହ୍ନ ଛାଡ଼ିଦେଲା ବୁଲବୁଲ। 6 ଲକ୍ଷ ହେକ୍ଟର ଚାଷ ଜମିରୁ 40% ଫସଲ ବୁଡ଼ାଇ ଦେଲା। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। କ୍ଷୟକ୍ଷତି ଆକଳନ ପାଇଁ ଟିମ୍ ପଠାଇବାକୁ କେନ୍ଦ୍ରକୁ ଅନୁରୋଧ କଲେ ରାଜ୍ୟ ସରକାର। ଦେବଗଡ଼ ବାରକୋଟ ବାଲିରୋଇ ଜଙ୍ଗଲରୁ ମିଳିଲା 3 ମୃତଦେହ। ମହିଳାଙ୍କ ସହ 2 ଶିଶୁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସର ଛାନଭିନ୍, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ।